Hi guys, good morning, good morning from Puri. ଆଜି ଆମର ପୁରୀରେ ହେଉଛି ଫାଷ୍ଟ ଦିନ। ସକାଳୁ ମୁଁ ଲେଟ୍ରେ ଆଜି ଉଠିଛି, କାରଣ କାଲି ଏଡ଼ିଟିଂ ସାରିକି ପ୍ରାୟ ଗୋଟେ ଦେଢ଼ଟା ରାତିରେ ଶୋଇଥିଲି, ତେଣୁ ଉଠିବା ସକାଳୁ ବହୁତ ଲେଟ୍ ହେଇଛି। ତାପରେ ଆମେ ଚା ଫା ପିଇକି ବ୍ରେକଫାଷ୍ଟ କରିକି ଏବେ ଏଇ ଗେଟଅପ୍ରେ ବାହାରି ପଡ଼ୁଛୁ ଆମର କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼କୁ, ମାନେ ସି ବିଚ୍କୁ ଆମେ ଏବେ ଯାଉଛୁ। ଆଉ କାଲି ଠାକୁରଙ୍କ ଦର୍ଶନ ହେଇଥିଲା, ପୁଣି ଆଜି ବି କରିବୁ ନା କ'ଣ? ଆମେ ଆଜି ବି ଠାକୁରଙ୍କ ଦର୍ଶନ ହେବ ରାତିରେ। ରାତିରେ ବି ଫାଙ୍କା ରହୁଛି, ନହେଲେ ଦିନରେ ପ୍ରବଳ ଭିଡ଼, ତମେ ମାନେ ଯାଇ ହିଁ ପାରିବନି। ଆଉ ଏବେ New Year time, event time, December 25 ଆସୁଛି, ଜାନୁଆରୀ 1 ଆସୁଛି, ତେଣୁ ପ୍ରବଳ ଭିଡ଼ ହେଉଛି, ସବୁଆଡ଼ୁ ଟୁରିଷ୍ଟ ଆସୁଛନ୍ତି।
ସନ୍ଧ୍ୟା ସମୟରେ ବେଶୀ।
ସନ୍ଧ୍ୟାବେଳେ ହିଁ ତମେ ମାନେ ଗଲେ ଠାକୁରଙ୍କୁ ଠିକ୍ସେ ଦର୍ଶନ କରିପାରିବ। ଚାଲ ଷ୍ଟାର୍ଟ କରିବା, ଡେରି କରିବାନି। ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନ ତାହେଲେ ଏଇଠି ଲିଙ୍କ୍ ଆସୁଥିବ, ଦେଖ ନେମ୍ ଆସୁଥିବ, ଯାଇକି ଫଲୋ କର ମୋର।
ଓକେ, ଆମେ ଏବେ ରୁମ୍ରୁ ବାହାରି ସାରିଛୁ। ବାହାରିକି ଅଲରେଡ଼ି ଆମେ ଏବେ କୋଣାର୍କ, ପୁରୀ କୋଣାର୍କ ରାସ୍ତାରେ। ଆଉ କିଛି ଟାଇମ୍ ଜାମ୍ରୁ ବାହାରିଲା ପରେ ଏବେ ଗୋଟେ ଭଲ ରାସ୍ତା ପାଇଛୁ। ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରମ୍ ପୁରୀ ଭୁବନେଶ୍ୱର 94, କୋଣାର୍କ 32, ନିମାପଡ଼ା 56, କାକଟପୁର 53 କିଲୋମିଟର। ଆଉ ଏମିତି କିଛି ଅଛି ଆମର ପୁରୀ କୋଣାର୍କ ରାସ୍ତା। ସେଇ ରାସ୍ତାରେ ଆମେ ଆଗକୁ ଆଗେଇ ଚାଲିଛୁ ଆମର ଅତି ପ୍ରିୟ କ୍ଲାସିକ୍ 350 ସହିତ। ଦେଖୁଛ ତ ଭାଇ, କ୍ଲାଇମେଟ୍ ଦେଖ, ରାସ୍ତା ଦେଖ, ରାସ୍ତା ଦି ପଟରେ ଦେଖ, ପୁରା କାଜୁ ବଗିଚା ଏପଟେ। କାରଣ ବାଲିଆ ଜାଗାରେ କାଜୁ ଗଛଟା ଭଲ ହୁଏ। ଏ ପୁରା କାଜୁ ବଗିଚାଟା ପୁରା ହେଇଛି। ଭାଇ, ଦେଖୁଛ ତ ନଦୀ? ଆଉ ଏଇଠୁ ଆମର ନଦୀ କ୍ରସ୍ କଲା ପରେ ସେଇ ଯେଉଁ ସାଇଡ଼୍ ଗୁଡ଼ା ଦେଖୁଛ, ସେଇ ସାଇଡ଼୍ରୁ ଆମର ଷ୍ଟାର୍ଟ ହେଇଯାଉଛି ବାଲୁଖଣ୍ଡ ଅଭୟାରଣ୍ୟ। ବାଲୁଖଣ୍ଡ ଅଭୟାରଣ୍ୟ ଆମର ଭିତରକନିକା ଭଳିଆ ପ୍ରସିଦ୍ଧ ଗୋଟେ ଅଭୟାରଣ୍ୟ, ଯେଉଁଠିକି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଅଛି। ଆଉ ଏଇଗୁଡ଼ାକ ସବୁ ଯେଉଁ ଗତ ବାତ୍ୟାରେ ସବୁ ମାନେ ପୁରା, ମୁଁ ଆସିଥିଲି ବାତ୍ୟା ପରେ ପରେ, ଏବେ ବି କିଛି ତା ଅବଶିଷ୍ଟାଂଶ କିଛି ପଡ଼ିଥିବ, ଦେଖିପାରୁଥିବ। ପୁରା ଗଛ ଫଛ ଭାଙ୍ଗି କିଛି ଜାଗା ହିଁ ନଥିଲା, ପୁରା ସଫା ହେଇଯାଇଥିଲା। ଯାହା ହଉ, ଏବେ ଝାଉଁ ବଣ ଉଠିଲାଣି। କୋଣାର୍କ 27 କିଲୋମିଟର। ଓ ଭାଇ, କ'ଣ ଲାଗୁଛି! ରାସ୍ତାର ଟିକେ କଣ୍ଟ୍ରାଷ୍ଟ ଟିକେ ଦେଖନ୍ତୁ ନା, କ'ଣ ଦେଖା ନଯାଉଛି।
ମାନେ ଯେମିତି ଦେଖିପାରୁଛ, ମୋ ପଛପଟେ ଅଛି ଆମର ପୁରୀ ମେରାଇନ୍ ଡ୍ରାଇଭ୍ର ଯେଉଁ ସମୁଦ୍ର ଆଉ ମୁହାଣଟା। ଆଉ ଏଠି ସବୁ ବୋଟିଂ ସବୁଆଡ଼େ ହେଉଛି। ସେପଟେ ଦେଖିପାରୁଥିବ, ସବୁ ବୋଟିଂ କରୁଛନ୍ତି। ତମେ ଏଠି ଚାହିଁଲେ ବି ବୋଟିଂ ବି କରିପାରିବ। ଆଉ ଠିକ୍ ମୋ ଫ୍ରଣ୍ଟରେ ଯାଇଛି ପୁରୀ ଆଉ କୋଣାର୍କ ମେରାଇନ୍ ଡ୍ରାଇଭ୍। ଆଉ ଯେଉଁମାନେ ଜାଣିଥିବ, ଏଠି ଗୋଟେ ଲୋଟସ୍ ରେସର୍ଟ ଅଛି, ଯେଉଁଠିକି ସବୁ ବାଇକର ମାନେ ସବୁ, ଆମର ସବୁ ଓଡ଼ିଆ ବାଇକର ମାନେ ସବୁ ଆସନ୍ତି। ତମେମାନେ ଦେଖିବାକୁ ନିଶ୍ଚିତ ପାଇଥିବ। ଆଉ ସେପଟେ ସବୁ ଦୋକାନ ବଜାର ସବୁ ଲାଗିଛି ଆଉ ପୁରା ଫାଙ୍କା ଫାଙ୍କା ଏରିଆ। ଆଉ ସେପଟେ ରହିଲା କୋଣାର୍କର ଇକୋ ରିଟ୍ରିଟ୍। ଏମିତି କିଛି ଜାଗା ଅଛି। ମୁଁ ଜାଗାଟା ପୁରା 360 ଭ୍ୟୁ ନେଉଛି, ତମେମାନେ ଦେଖ। ଆଉ ଏଇ ଯେଉଁ ବୋଟ୍ ଗୁଡ଼ା ତମେ ସବୁ ଦେଖିପାରୁଛ, ଏଗୁଡ଼ା ତମେ ସବୁ ରେଣ୍ଟରେ ନେଇପାରିବ। ତାର ସବୁ ପ୍ରାଇସ୍ କ'ଣ କେତେ ଅଛି ମୁଁ ପଚାରିବି। ଯଦି ଲୋକ ତ କେହି ନାହାନ୍ତି ଏବେ, ଯଦି ସେ ଭାଇନା ଯିବେ ବୋଧେ ବୋଟିଂ କରିବା ପାଇଁ, ଦେଖିବା ତାଙ୍କଠାରୁ ପଚାରିଦେବା ଏଠି କ'ଣ କେତେ ପ୍ରାଇସ୍ ରହୁଛି, ତମେ ସେଇ ଅନୁସାରେ ଆସିବ। ଆଉ ଠିକ୍ ମୋ ଦୂରରେ ଦେଖିପାରୁଥିବ, ସେଠି ତମକୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ପୁରା ଦୂରରେ ଆମର କୋଣାର୍କର ଇକୋ ରିଟ୍ରିଟ୍ଟା ଅଛି, ଯେଉଁ ପାଲ ଭଳିଆ ଘର ଭଳିଆ ହେଇଛି ସେଠି। ଆଉ ଏଇଟା ପୁରା ମୁହାଣଟା, ଯେତିକି ଦେଖୁଛ ପୁରା ମୁହାଣ। ଆଉ ସେଠି ଦେଖୁଥିବ ଦୂରରେ ସେମାନେ ସବୁ ବୋଟିଂ କରିବାକୁ ଯାଇଛନ୍ତି। ଏଇଠୁ ସେ ବୋଟିଂ ପାଇଁ ସବୁ ବୁକିଂ ନେଉଛନ୍ତି, ନେଇକି ସବୁ ଯାଉଛନ୍ତି। ଆଉ ଆମର ସେଇଠି ରହିଲା ମୋ କ୍ଲାସିକ୍ 350 ଆଉ ହେଲମେଟ୍। ଆଉ ମମି ସିଆଡ଼େ ଯାଇଛନ୍ତି କ'ଣ ପାଣି ଫାଣି ବୋଟଲ ଆଣିବାକୁ, ସେ ସେଠିକି ଯାଇଛନ୍ତି। ସେ ଆସିଲେ ମୁଁ କଥା କରାଇବି। ଆଉ ଯେତିକି ଭିଡ଼ିଓ ତମେମାନେ ଦେଖିଲ ଆଗରୁ, ତମକୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟା କମ୍ପଲସରି କର। ଆଉ ଲାଇକ୍ ନ କଲେ ମାନେ ଏତେ କଷ୍ଟ ହେଉଛି, କଷ୍ଟର ପୁଣି ଫଳଟା ମିଳିବନି। ତମେ ଲାଇକ୍ କର, ତାହେଲେ ମୋତେ ଭଲ ଲାଗିବ। ଭାଇ, ମୁଁ ଏଠି ବୁଲୁଥିଲି, ଗୋଟେ ଜିନିଷ ମାର୍କ କଲି। ଯେଉଁମାନେ ସବୁ ବୁଲିବାକୁ ଆସୁଛ, ଦୟା କରିକି ଏଇ ଯେଉଁ ସବୁ ଅଳିଆ ଆବର୍ଜନା ସବୁ ଯେଉଁ ପକଉଛ, ଦେଖ, ଏଇ ଯେଉଁ ସବୁ ସାଇଡ଼୍ରେ ସବୁ ଯେଉଁ ଅଳିଆ ଆବର୍ଜନା କରୁଛ, ପ୍ଲିଜ୍ ତାକୁ ଡଷ୍ଟବିନ୍ ୟୁଜ୍ କର। ମାନେ ୱାଟର ଲାଇଫ୍ ଆଉ ଆମର ୱାଇଲ୍ଡ ଲାଇଫ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ଏଇଆ ପାଇଁ। ଏଠି ଦେଖ ଭାଇ, କିଏ ଗୋଟେ ସଫଲ ଖାଇକି ସଫଲ ଜରି ଫରି ପକେଇ ଦେଇଛି ଏଠି, ସିଗାରେଟ୍ ଖୋଳ। ଡଷ୍ଟବିନ୍ଟା ୟୁଜ୍ କରିଦିଅ, କେତେ ଟାଇମ୍ ଲାଗିବ ତୁମକୁ? କୋଇ ଦିନ ଗୋଟେ ମିନିଟ୍ର କାମ, ବାସ୍ ଯାଇକି ଫୋପାଡ଼ିବାର ଅଛି। ଏଠି ସେଠି ପକେଇଲେ ଏଇଟା ସବୁ ଠିକ୍ ନୁହେଁ ଆକ୍ଚୁଆଲି। ଦେଖ, ଏଠି ଯେଉଁ ଜରି ପଡ଼ିଛି, ଆକୁ ଯେଉଁ କେଉଁ ମାନେ ପାଣିରେ ରହୁଥିବା କୌଣସି ଯଦି ମାଛ ଫାଛ ଆକୁ ଖାଆନ୍ତି ତାହେଲେ ରହିବେ ତ? ନା ତମ ଘର ହେଇଥିଲେ, ତମର ଘର ହେଇଥିଲେ ତମେ ଏମିତି ତାକୁ ଅସନା କରିଥାନ୍ତ କୁହ? ତମ ଘର ବି ତ ଠିକ୍ଠାକ୍ ଜିନିଷ ଯେଉଁ ଜାଗାରେ ପକେଇବା କଥା ପକଉଛ ନା, ଏଠି ପକେଇଦେବ। ଡଷ୍ଟବିନ୍ ତ ଚାରିଆଡ଼େ ଆଭେଲେବୁଲ୍ ବି ଅଛି, ସବୁ ଜାଗାରେ ଡଷ୍ଟବିନ୍ ଆଭେଲେବୁଲ୍ ଅଛି, ଆରାମସେ ପକେଇବ। ଆଉ ଏଠି ଦେଖ, ଆମର ନୂଆ ତିଆରି ହେଉଛି ବୋଧେ ଏଇଟା ପୁରା ସିଟିଂ ବେସ୍ଟା କି ୱାଟର ଯେଉଁ ଆମର ବୋଟ୍ର ଯେଉଁ ପାର୍କିଂ ବେସ୍ଟା ହେବ ପୁରା। ଆଉ ପାଣି ଏଠି ବହୁତ କମ୍ ଅଛି, ଏଇ ଜାଗାରେ ପାଣିଟା ବହୁତ କମ୍ ଅଛି, ମାନେ ଦେଖାଯାଉଛି ବାଲି ତଳର ବାଲିଟା ପୁରା ଦେଖାଯାଉଛି। ଆଉ ଆମର ବାଲିଆ ଜାଗାରେ ତ ଜାଣିଛ ଆଉ କେଉଁ ଗଛ, ଏଇ ଗଛ ଯଦି ଫୁଟିବ, ମୋ ସାଙ୍ଗରେ ଥରେ ଇନସିଡେଣ୍ଟ ହେଇଥିଲା। ମୁଁ ସାଇକେଲ ନୂଆ ନୂଆ ଶିଖୁଥିଲି, କାକ୍ଟସ୍ ଗଛ ଉପରେ ଯାଇକି ଗଳି ପଡ଼ିଥିଲି। ମାନେ ସେ କଣ୍ଟା ବୋଧେ ମୋର ମାସେ ପରେ ବାହାରିଲା, ଗୋଟେ ଗୋଟେ ସବୁ ମାନେ ପାଚିକି ସବୁ ବାହାରୁଥାଏ ସେ କଣ୍ଟା, ଜଙ୍ଘ ଫଙ୍ଗ ଚାରିଆଡ଼େ ଫୁଟି ଯାଇଥାଏ। ଆଉ ଯେଉଁଦିନ ଫୁଟିଥାଏ ତା ପରଦିନ ମୋର ହଷ୍ଟେଲ ଯିବାର ଥିଲା। ମୋତେ ପୁରା ଜ୍ୱର, ମାନେ ଅଲଗା ପ୍ରକାର ଜ୍ୱର ହେଇଥିଲା ସେଦିନ। ସେ କାକ୍ଟସ୍ ଗଛକୁ ଦେଖିଲେ ମୋର ମନେ ପଡ଼ିଯାଏ ସେ କଥା। ମମି ସେଠି ବସିଛନ୍ତି, ପାଣି ଫାଣି ପିଉଛନ୍ତି। ଚାଲ, ମୁଁ ଏବେ ଟିକେ ସେ ଯାଇକି ପାଣି ଫାଣି ପିଏ, ଫ୍ରେଶ୍ ହୁଏ। ପ୍ରବଳ ମାନେ ଖରା ଏତେ ଜୋର ହେଉଛି, ମାନେ ପୁରା ଜାଳି ଦେଉଛି। ସେ ଦେଖିବ ଓଡ଼ିଶାକୁ ଆସେ ତମେ
ସନସ୍କ୍ରିନ୍ ଯଦି ନ ଲଗେଇଲା, ତାହେଲେ ତମର ଅଧା ମୁହଁ ଏପଟ କଳା ହେଇଥିବ, ଏପଟ ଧଳା ହେଇଥିବ। ଚାଲ ଯିବା ମମିଙ୍କ ପାଖକୁ। ମୁଁ କଥା ହେଇକି ପଳେଇ ଆସିଥିଲି। ମୁଁ ଦେଖିଲି ବହୁତ ଗୁଡ଼େ ଅସନା ମସନା କରିକି ଲୋକ ପକେଇଛନ୍ତି, ଏଗୁଡ଼ା ସବୁ ଠିକ୍ ନୁହେଁ। ଡଷ୍ଟବିନ୍ ୟୁଜ୍ କର ଯେତେ ମାତ୍ରାରେ ପାରୁଛ। ଆମ ପରିବେଶ ସଫା ରହିଲେ ଆମେ ବି ସଫା ରହିବା ନା କ'ଣ? ଆଉ ଯିଏ ବି କରୁଛି ତାକୁ ବି ଯାଇକି କୁହ ଯେ ପ୍ଲିଜ୍, ତମ ଆଗରେ ଯଦି କେହି କରୁଛନ୍ତି, ୟୁଜ୍ କରୁନାହାନ୍ତି, ତାଙ୍କୁ ଯାଇକି ବି କହିପାରିବ। ଆମେ ଏବେ ଗୋଟେ ଭଲ ଲୋକେସନ୍ରେ ଆସିକି ପହଞ୍ଚି ଯାଇଛୁ, ଯେଉଁଟାକି ପୁରା ମୋ ବ୍ୟାକଗ୍ରାଉଣ୍ଡ ଆଉ ପୁରା ଉପର ପୁରା ଦେଖିପାରୁଥିବ, ପୁରା ଝାଉଁ ବଣ ଅଛି। ଆଉ ସେପଟେ ରହିଲା ପଛପଟେ ସମୁଦ୍ର, ପୁରା ନିଚାଟ ଏରିଆ। ଆଉ ଏଇ ଜାଗାରେ ଖାଲି ଆମେ ଏକା, ଆଉ କେହି ନାହାନ୍ତି। ଏଠି ଫିଷ୍ଟ ଫିଷ୍ଟ କରନ୍ତି। ଆଉ ଏଇ ଜାଗାର ତଳ ନ ଦେଖିବାଟା ହିଁ ଭଲ, ମାନେ ଏତେ ଅସନା ହେଇଛି ଆଉ ମାନେ କୁହନି। ମସ୍ତ ହେଇନି ଜାଗା। ତମେ ରାମଚଣ୍ଡୀ ଏଇ ଜାଗାକୁ ଆସିବାକୁ ଚାହିଁଲେ ରାମଚଣ୍ଡୀରୁ ପୁରୀ ଯିବା ବାଟରେ, ଜଷ୍ଟ ରାମଚଣ୍ଡୀରୁ ପୁରୀ ଆଡ଼କୁ ଆସିବ, ଅଳ୍ପ ବାଟ ଆସିଲା ପରେ ଗୋଟେ ବାଁ ପଟକୁ ଗୋଟେ ଟର୍ନ ଥିବ, ମାନେ ଯେମିତି ଅଫ୍ ରୋଡ଼ ଭଳିଆ ଥିବ। ତମେ ସେଇ ରାସ୍ତାରେ ଆସିଲେ ଏଇ ଜାଗାରେ ପହଞ୍ଚି ପାରିବ। ଆଉ ଏଇ ରାସ୍ତାଟା କିଛି ଏମିତିଆ ଦେଖିବାକୁ ପାଇବ, ଏମିତିଆ କିଛି ରାସ୍ତା ଅଛି। ଆଉ ସେପଟେ ସବୁ ଚିଙ୍ଗୁଡ଼ି ଚାଷ ସବୁ ହେଇଛି। ଚିଙ୍ଗୁଡ଼ି ଚାଷଟା ମୁଁ ଦେଖାଉଛି, ଉପରକୁ ଯାଏ ମୁଁ ଦେଖାଉଛି। ଚିଙ୍ଗୁଡ଼ି ଚାଷ ଯଦି ଏବେ କ'ଣ କରିନାହାନ୍ତି, କିନ୍ତୁ ଏଠି ହୁଏ। ଦେଖ, ଦେଖୁଛ ତ, ଏଠି ସବୁ ଚିଙ୍ଗୁଡ଼ି ସବୁ ଚାଷ ହୁଏ। ଏବେ ସବୁ ନାହିଁ, ଏବେ କରିନାହାନ୍ତି କି ତାର କ'ଣ ସିଜିନ୍ ଫିଜିନ୍ ଥିବ ନଥିବ ମୁଁ ଜାଣିନି, ଆଉ ଏତେ ଆଇଡ଼ିଆ ନାହିଁ। ତେଣୁ ଆମର ସିନେମାଟିକ୍ ନେବା ସରିଗଲା, ତେଣୁ ଆମେ ଯାଉଛୁ ଏବେ ବାହାରିବୁ। ଆଉ ତମେ ଭିଡ଼ିଓ ସୁଟିଂ କରିବାକୁ ଦେଖ, ଏଇ ଅବସ୍ଥାରେ ମୁଁ ଯାଉଛି। ଠିକ୍ ଅଛି, ଯିବା ଚାଲ ଯାଇକି ଖାଇବା। ପ୍ରବଳ ଭୋକ ହେଲାଣି। ଆଉ ଏବେ 12ଟା, ପ୍ରବଳ ଭୋକ ହେଲାଣି, ଯାଇକି କେଉଁ ହୋଟେଲ ଯାଇକି ଖାଇବାକୁ ପଡ଼ିବ ନା କ'ଣ? ଆମେ ଯିବା। ଆମର ଅଫରୋଡ଼ିଂ ହେବା ପାଇଁ ଯାଉଛି। ଆଉ ଏପଟେ ଦେଖିପାରୁଥିବ ଚିଙ୍ଗୁଡ଼ି ଘେରି ରହିଛି। ଆଉ ଏବେ ସେମାନେ କିଛି କରିନାହାନ୍ତି, ସିଜିନ୍ ଫିଜିନ୍ ନଥିବ ବୋଧେ, ଦଳ ମାଡ଼ିଗଲାଣି କିମ୍ବା ସାଇକ୍ଲୋନ୍ ପରେ ପରେ ବନ୍ଦ ହେଇଥିବ। ଏମିତି କିଛି ରାସ୍ତାର ଅବସ୍ଥା ଅଛି ଏଠି। ଆଉ ଏଠି ପୁରା ବାଲି।
ଓହ୍ଲେଇବୁ?
ନା ନା, ବସ୍।
ଯିବା କୋଣାର୍କ ଆଁ ଆଜି?
ଏଇଠି ପୁରାଟା ଅଫରୋଡ଼ ହବ, ଏଇଠି ପୁରା ଅଫରୋଡ଼। ମାମି ଓହ୍ଲେଇଲ, ବସ୍ତା ବସ୍ତା। ଦେଖିବା ମୁଁ କେତେ ଟ୍ରେଣ୍ଡ ହେଇଛି। ନେଇ ଆସିଲି। ଗାଡ଼ିକୁ ଯେତେ ୱେଟ୍ ଦେବ ନା, ସେ ବାଲିରେ ଜମା ସ୍ଲିପ୍ କରିବନି। ଆଉ ତମ ଗାଡ଼ି ହାଲକା ଥିବ, ଯଦି ତମ ଗାଡ଼ି ହାଲକା ଥିବ ତାହେଲେ ବହୁତ ସ୍ପିଡ଼ରେ ସ୍କିଡ୍ କରିବ।
ଚାଲ ଯିବା କୋଣାର୍କ। ଆରେ ଏଇ।
ହଉ ଯିବା, ବୁଲାବୁଲି ସାରିକି ଏବେ ଯିବା ଖାଇଦେବା। ଖାଇକି ଦେନ୍ ଆଉ କ'ଣ ଟୁର୍ ପାଇଁ କ'ଣ ପ୍ଲାନ୍ କରିବା ଦେଖିବା। ଆଉ ଦେଖିଲ, ଏସବୁ ଖାଇବାକୁ ଆସିଛି। ଚାଲ ଷ୍ଟାର୍ଟ କରିବା। ମାନେ ଆଉ ଭୋକ ପ୍ରବଳ ହେଲାଣି। ଭାତ, ଡାଲମା, ଏଇଟା କ'ଣଟା ଆମେ ଖାଇଛ?
ଏଇଟା ମିକ୍ସ ତରକାରୀ, ମାନେ କୋବି ଆଳୁ ଦିଆ ହେଇକି।
ଟ୍ରାଏ କରିଛ? ଏଇଟା ପାମ୍ପଡ଼।
ଏଇଟା ଭର୍ତ୍ତା ଆଳୁ ବାଇଗଣ।
ଆଉ ଦୁଇଟା ଜିନିଷ ଏକ୍ସଟ୍ରା ମଗେଇଛୁ, ଗୋଟେ ହେଲା ଚିଲି କୋବି ଆଉ ଗୋଟେ ହେଲା କଲରା ଚିପ୍ସ। ଚାଲ। ଆଉ ଏ ଭାଇଙ୍କୁ ଆସିକି, ଯିଏ ଏଠିକି ଆସିବ ଭାଇଙ୍କୁ ଆସିକି କଣ୍ଟାକ୍ଟ କରିବ। ଭାଇ ବାଲେଶ୍ୱରର।
ଏଇଠି ଖାଇବା ଭଲ ସବୁଠାରୁ।
ଭାଇ ବାଲେଶ୍ୱର ବିଲଙ୍ଗ କରନ୍ତି। ଭାଇଙ୍କୁ ଆସି କଣ୍ଟାକ୍ଟ କରିବ, ଭାଇ ସବୁ ସାହାଯ୍ୟ କରିଦେବେ।
ପାମ୍ପଡ଼ଟା ଖାଇନି।
ମୁଁ ଯେଉଁ ଆସିଛି, ମୁଁ ଆସିଥିଲି ଏମିତି ବୁଲିବାକୁ, ମୁଁ କାଳିଆ ଦର୍ଶନ କରିବାକୁ ଆସିଥିଲି। ସେ ତା ଏମିତି ଡୋରି ଏମିତି ଫସେଇଲା ତ ମୁଁ ଫସିଲି ଫସିଲି ବାସ୍। ନାଇଁ ତ ମୋର କାମ କରିବାର ଇଚ୍ଛା ନଥିଲା ନା କାମ କରିବା ମୋର ଛୋଟ ମୋଟ ଚା ଦୋକାନ, ଜଳଖିଆ ଦୋକାନ ଥିଲା।
ରହିଯାଇଛନ୍ତି ଏଠି ଆଉ।
ମୁଁ ଆସିଲି ଦର୍ଶନ କରିକି ଯିବି।
ଏଇଟା ହେଉଛି ଶରଧାବାଲି ନା?
ଶରଧା ବାଲି, ଏଇଟା ପ୍ରଭୁଙ୍କର ଖେଳିବା ବାଲି।
ଆଚ୍ଛା।
ମୁଁ ଆସିଲି ଏଇଠି ଓହ୍ଲେଇଲି। ମୁଁ କହିଲି ଶଳା ଏଇଟା ତ ପୁରୀ ନୁହଁ, ମୁଁ ଭୁଲ ଜାଗାରେ ଓହ୍ଲେଇଲି, ଆଉ କ'ଣ କରିବି? ଏଠି ନାଳ ଥିଲା, ନାଳ କୁଆଡ଼େ ଗଲା? ଗାଈ ଚରୁଥିଲେ କୁଆଡ଼େ ଗଲା?
ଓ, ଯୋଉଟା 18 ନଳା।
ହଁ, ସେ ନାଳ ମତେ ନଥିଲା, କିଛି ନାହିଁ। ଇଏ ଯେତେବେଳେ ରାଜୀବ ଗାନ୍ଧୀ ହେଲା ପ୍ରଧାନମନ୍ତ୍ରୀ, ହେମାନନ୍ଦ ବିଶ୍ୱାଳ ଥିଲା ଆମର ମୁଖ୍ୟମନ୍ତ୍ରୀ, ସେଇଆକୁ କରିଛନ୍ତି।
ଓ ଆଚ୍ଛା।
ସେଇଠୁ ଗୋଟେ ଏଇଠି ଜଣେ ଏଇ ଯେଉଁ ଭୋଇଗାର, ସେ ଛେଳି ଚରଉଥିଲା ଏଠି। ତା ପାଖକୁ ଗଲି, କହିଲି ଭାଇ ଏଇଟା କେଉଁ ଜାଗା? କହିଲା କେଉଁଠୁ ଆସିଲେ? ମୁଁ ଯାଜପୁର ଆସିଲି କାଳିଆ ଦର୍ଶନ କରି।
ଆଉ ଏଇଟା ପୁଣି
କହୁଛି ତୁ ପା କାଳିଆ। ଶଳା ପାଗଳଟା କି କେମିତି କ'ଣ କହିଲାଣି? କହୁଛି ସେ କାଳିଆ ମୁଁ କାଳିଆ, ମୋତେ କହିଦେଇଛି ତୁ ଆସୁଛୁ ବୋଲି, ମୁଁ ତୋ ରାସ୍ତା ଦେଖୁଛି କହିକି ମୋତେ ଟାଣିକି ନେଇ ଆସିଲା। ଏଠି ବାବୁ ବସିଥିଲେ। ଆଉ କ'ଣ କରିବି? ଆଉ ସେଠି ଜଣେ ପୋଲିସ ଇନ୍ସପେକ୍ଟର, ଆସ ଏଇପଟେ ବାବା, ଏଇପଟେ ଖାଇବାକୁ, ଏଇପଟେ କାଶୀ ରଣା ସେଠି ବସିଛି ଇନ୍ସପେକ୍ଟର, ରିଟାୟାରମେଣ୍ଟ ହେଇଗଲାଣି, ତାରି ସାଙ୍ଗ ତାଙ୍କ ଘର ପାଖରେ। କହିଲେ ମୋ ସହ କେମିତି ଆସିଛ? ମୁଁ ଏମିତି କଥା। ତ ବାବୁ କହିଲେ କିଏ? କହିଲେ ଚା ଜଳଖିଆ ଦୋକାନ ଆମର, ପୋଲିସ ବାଲାଙ୍କ ସବୁ।